ଠାକୁରମୁଣ୍ଡାରେ 393 ମିଲିମିଟର ବର୍ଷା, ଅସମ୍ଭାଳ ସ୍ଥିତି, ଭାସିଗଲା ଘର, ପ୍ରଶାସନ ଉଦ୍ଧାର କରି କଲା ଥଇଥାନ। ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ଓ ଲଘୁଚାପ ଜନିତ ବର୍ଷା ଯୋଗୁଁ ସାଳନ୍ଦୀ ନଦୀରେ ବନ୍ୟାଜଳ ବୃଦ୍ଧି ପାଇବାରେ ଲାଗିଛି। ସାଳନ୍ଦୀରେ ବଢ଼ି ପାଣି ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ସାଳନ୍ଦୀ ନିକଟସ୍ଥ ଠାକୁରମୁଣ୍ଡା ବ୍ଲକ ଜରକ ଗ୍ରାମ ପଞ୍ଚାୟତର ଦୁବପାଳ, ମୂଳାପାଳ, ଘଣ୍ଟିଆତର ଗ୍ରାମର କୁଦରସାହି, ମହୁଲଡିହା, କୋଇଲିପାଳ, ଚମ୍ପାଝର ଗ୍ରାମ ପଞ୍ଚାୟତର ଭେଜିଡିହା ଆଦି ଗ୍ରାମରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଅନେକ ଗ୍ରାମରେ ଘର ସମ୍ପୂର୍ଣ୍ଣ ଭାସିଯାଇଛି। ଦୁବପାଳ ଗ୍ରାମରେ ପାଣି ଘେରରେ ଥିବା ବିରଞ୍ଚି ବନପଦିଆ, ରାମ ବନପଦିଆ, କୃଷ୍ଣାମୟୀ ମିଶ୍ର, ସୁକଚନ ପତି, ତପନ ନାୟକ, ଲକ୍ଷ୍ମୀଧର ନାୟକ, ଧ୍ରୁବ ଦେହୁରୀ, ସୁଜନ ନାୟକ ପରିବାରକୁ ପ୍ରଶାସନ ଉଦ୍ଧାର କରିଛି। ପ୍ରଶାସନ ତତ୍ପରତା ଦେଖାଇ ତୁରନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ନେଇ ସ୍କୁଲ ଘରମାନଙ୍କରେ ଆଶ୍ରୟ ଦେଇଥିବା ଦେଖିବାକୁ ମିଳିଛି। ବର୍ଷା ସ୍ଥିତି ଦେଖି ଲୋକେ ସତର୍କ ହେବା କାରଣରୁ କୌଣସି ଲୋକଙ୍କ ଜୀବନ ହାନି ଭଳି ଖବର ମିଳିନାହିଁ। ତେବେ ବର୍ଷା ଲାଗି ରହିଥିବାରୁ ଘରଗୁଡ଼ିକ ବର୍ଷାରେ ଖସିଯାଇପାରେ ବୋଲି ସନ୍ଦେହ ପ୍ରକାଶ ପାଇଛି। ପାଣିର ସୁଅ ବଢ଼ି ବଢ଼ି ଚାଲିଛି। ଠାକୁରମୁଣ୍ଡା ଅଞ୍ଚଳର ସମସ୍ତ ରାସ୍ତା ଉପରେ ପାଣି ଚାଲିଛି। ଉଦଳା ରାସ୍ତାର ଗୋବରଚୋଡ଼ା ନଦୀ ପୋଲ ଉପରେ 3 ଫୁଟ ପାଣି ଚାଲିବାରୁ ଅନେକ ସମୟ ଗାଡ଼ି ମୋଟର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ଅଗ୍ନିଶମ ବିଭାଗ ସହାୟତାରେ ବୋଟ୍ ସାହାଯ୍ୟରେ ଦୁବପାଳ, ମୂଳାପାଳ, ଘଣ୍ଟିଆତର ଗ୍ରାମର କୁଦୁରସାହିରୁ 20 ପରିବାରକୁ ଉଦ୍ଧାର କରି ସ୍କୁଲରେ ଥଇଥାନ କରିଛି। ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ବିଡିଓ ବାବୁଲୁ ପେରେ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଡକେଇପାଳ ଗ୍ରାମର ରତ୍ନାକର ନାୟକଙ୍କ ଘର ସମ୍ପୂର୍ଣ୍ଣ ଧୋଇଯାଇଛି। ତା ସହିତ 8ଟି ଛେଳି ଏବଂ 20ରୁ ଅଧିକ କୁକୁଡ଼ା ପାଣିରେ ଭାସି ଯାଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ମହୁଲଡିହା କୋଇଲିପାଳ ଗ୍ରାମର ଦୁଇଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ସେହିପରି ଚାରୋଟି ପରିବାରକୁ ପାଣି ଘେରରୁ ଉଦ୍ଧାର କରାଯାଇଛି। ମହୁଲଡିହାର ବାଉଁଶଡିହା ଗ୍ରାମରେ କ୍ଷତିଗ୍ରସ୍ତ ଲୋକଙ୍କ ନିକଟରେ ପ୍ରଶାସନ ମୁଢ଼ିଚୂଡ଼ା ପହଞ୍ଚାଇଥିବା ଖବର ମିଳିଛି। ଏବେ ବି ବଢ଼ି ପାଣି ସ୍ଥିତି ଗମ୍ଭୀର ରହିଛି। ଦିନବେଳା ବର୍ଷା କମିଥିବାରୁ ସ୍ଥିତିରେ ଉନ୍ନତି ଘଟିପାରେ ବୋଲି ପ୍ରଶାସନ ସୂଚନା ଦେଇଛି। ଠାକୁରମୁଣ୍ଡା କରଞ୍ଜିଆ 53 ନମ୍ବର ରାଜ୍ୟ ରାଜପଥରେ ଠାକୁରମୁଣ୍ଡା ବନ୍ଧ ବୁଡ଼ି ରାସ୍ତା ଉପରେ 2 ଫୁଟ ପାଣି ଚାଲିବାରୁ ଦୀର୍ଘ ସମୟ ଧରି ଚଳାଚଳ ବ୍ୟାହତ ହୋଇଥିଲା। ତେବେ ଗତ 50 ବର୍ଷ ଭିତରେ ଏଭଳି ବର୍ଷା ଦେଖିନଥିବା ଲୋକେ କହିଛନ୍ତି। କୋଇଲିପାଳ, ଖୁମଠାଣ, ମହୁଲାଡିହାର ବାଉଁଶଡିହା, ସାତକୋଶିଆର ଘୁଳୁଘୁଳିଆ ଓ ତରାମରା ଗ୍ରାମରେ ଅନେକ ଘର ଭୁଶୁଡ଼ି ପଡ଼ିଥିବା ଖବର ମିଳିଛି। ଚମ୍ପାଝର ଗ୍ରାମ ପଞ୍ଚାୟତ ସରପଞ୍ଚ ବିକ୍ରମ ପିଙ୍ଗୁଆ ଦିଲଗଞ୍ଜ, ଜଡ଼ିପଦା, ମାଙ୍କଡ଼ବେଡ଼ା ସ୍କୁଲରେ କ୍ଷତିଗ୍ରସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା କହିଛନ୍ତି। ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ପାତ୍ରସାହିରେ ଗାୟତ୍ରୀ ପାତ୍ରଙ୍କ ଘର ପାଣି ଘେରରେ ରହିଥିବା ବେଳେ ରୁଗୁଡ଼ିବେଡ଼ା ଗ୍ରାମର ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ଘରର କାନ୍ଥ ପଡ଼ିଯାଇଛି। ଏଭଳି ବିପତ୍ତି ସମୟରେ ଅସହାୟଙ୍କ ପାଖରେ ସହାୟତା ପହଞ୍ଚାଇବାକୁ ସମସ୍ତେ ଆଗେଇ ଆସିବାକୁ ବିଡିଓ ଜଣାଇଛନ୍ତି।
ଜରକ ପଞ୍ଚାୟତର ଘଣ୍ଟିଆଦର ଗ୍ରାମର ହରିଡାଗୁଟୁ ସାହି।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ରାଣୀ ବେହେରା।
ଘର?
ଘଟିଆଦର।
କ'ଣ କ୍ଷତି ହେଇଛି?
ଧାନ ଚାଉଳ ସବୁ ବୁଡ଼ି ଯାଇଛି ବାବୁ। ଆଉ ଭିଜି କରି ସେଠି ରହିଛୁ। ରନ୍ଧା ନାହିଁ, ବଢ଼ା ନାହିଁ, ଖିଆ ନାହିଁ, ପିଆ ନାହିଁ। ଛେଳି ଖାସି ଗୋଟେ ବଡ଼ ଖାସିଟା ମରିଯାଇଛି, କୁକୁଡ଼ା 20-30ଟା ମରିଯାଇଛନ୍ତି।